ଯା ପଡ଼ିଆ।
ସେ ନିଭି ଯାଇଥାଉ, ତାକୁ ଛାଡ଼ିଦେ।
ତ ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ତ କେମିତି ଅଛ ଆପଣମାନେ? Welcome to my new blog. ତ ଗାଇସ୍, ଆଜି ହେଉଛି ଡଙ୍ଗି ବସା। ସକାଳୁ ସକାଳୁ ଆମେ ଉଠି ଆସିଛୁ ଡଙ୍ଗା ବସାଇବା ପାଇଁ। ତ ସକାଳୁ ମୁଁ ଗାଧେଇ ପଡ଼ିଛି, ଚୁଟି ଦେଖିପାରୁଥିବ ପୁରା ଓଦା ଥିବ। ତ ଯିବା ଡଙ୍ଗା ବସାଇବା ପାଇଁ। ଚାଲ ଆଗେ ଡଙ୍ଗା ବସାଇ ଦେଇ ଆସିବା, ତାପରେ ଯିବା ମାଧବ ପାଖକୁ। ଶୀତ ବି ବହୁତ ଜୋର କରିଛି। ଗାଇସ୍, ଯେମିତି ଦେଖିପାରୁଥିବେ କେତେ ଭିଡ଼। ଗାଇସ୍, ଯେମିତି ଦେଖିପାରୁଥିବେ ଖାଲି ମନ୍ଦିର ଭିତରେ ଫୁଲ୍ ଭିଡ଼। ତ ଭିଡ଼ରେ ଆମେମାନେ ଆସିଯାଇଛୁ ବ୍ଲଗ୍ ବନେଇବା ପାଇଁ। କିଛି ନବୁ? ଭିତରେ ଦେଖିପାରୁଥିବେ କେତେ ଭିଡ଼ ଥିଲା। ଏବେ ପଦାକୁ ପଳେଇ ଆସିଛୁ। ଏଠି ବି ଗୋଟେ ମନ୍ଦିର ଅଛି, ଭଗବାନ ଅଛନ୍ତି। ଲୋକମାନଙ୍କର କିଛି କମି ନାହିଁ, ତ ଲୋକ ଫୁଲ୍ ଲୋକ ଆଇଛନ୍ତି। ପୁରା ଭିଡ଼ରେ ସାଉଣ୍ଡ ଓଭର କରିବା ପାଇଁ ଅସୁବିଧା ହେଉଛି। ତ ଲୋକ ଦେଖିପାରୁଥିବେ ଦୂରେ ଦୂରେ ଖାଲି ଝିଅ ପିଲାମାନେ ନା ସ୍ତ୍ରୀ ଲୋକ। ଏଠି ଯିଏ ଯାଉଛି ମୋତେ ବୁଲି ବୁଲି ଅନଉଛି, କହୁଛି ଇଏ କ'ଣ ମାନେ ପାହାଡ଼ ପାହାଡ଼ ହେଇଯାଇଛି। ହେଲେ ଆମର ତ ଅଛି ବନେଇବା ଭାଇ ବନେଇବା। ଗାଇସ୍, ଭିତରେ ଦେଖିପାରୁଥିଲେ ପୁରା ଭିଡ଼ ଥିଲା, ସେଥିପାଇଁ ମୁଁ ପଦାକୁ ପଳେଇ ଆଇଲି। ତ ପଦାରେ ଏତେ କେହି ଲୋକ ନାହାନ୍ତି। ମୁଁ କହିଲି ଏଇଠି ଟିକେ ଭିଡ଼ିଓଟା ବନେଇଛେ। ତଥାପି ନିଜ ମୁହଁରେ ଭିଡ଼ିଓ ବନେଇଥିଲି। ସାମ୍ନାରେ ଆଉଛନ୍ତି ଲୋକ, ଆଉଛନ୍ତି ଗୋଟା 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 କରି ଲୋକମାନେ ଆଉଛନ୍ତି। ମୁଁ ଠିଆ ହେଇଛି କିଛି ମନ୍ଦିର ଉପରେ, ମନ୍ଦିର ଅଛି, ମନ୍ଦିରକୁ ଯାଇଛନ୍ତି। ମୁଁ ଏଇ ପଦାରେ ବସିଛି।